ହାଏ, ହ୍ୟାଲୋ, ନମସ୍କାର ଓ welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କୁ ଡାକୁଛି ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ତ ମୁଁ ଶୋଇଛି ଏଇଠି ଘରେ, ଏଇଠି ମୁଁ ଶୋଇଛି ଏଇଠି, କାହିଁକିନା ମେଘ ଟିକେ ବାହାର ହେଉଥିଲା, ସେଇନାଗି ମୁଁ ଘରେ ଶୋଇଛି ଇଚ୍ଛା। ଆଉ ଚାଲନ୍ତୁ ଦେଖିବା ବାପା ହେରିକା କ'ଣ କରୁଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାପା, ଏଇଠି କ'ଣ କରୁଛ?
ଆଁ?
କ'ଣ କରୁଛ?
ଏଠି ହଉଛି ଚୁଙ୍ଗୁଡ଼ି ପକୋଡ଼ା।
ଚୁଙ୍ଗୁଡ଼ି ପକୋଡ଼ା।
ହୁଁ।
ବୋଉ, ତୁ କ'ଣ କରୁଛୁ ଏଠି?
ପିଆଜ କାଟୁଛି, ଚୁଙ୍ଗୁଡ଼ି ଏଇ ଛଡ଼ା ହଉଛି, ଛଡ଼ା ହବ, ପକେଇବି ଭିତରେ।
ବେସନ ପକଉଛୁ ପିଆଜ ନା କ'ଣ?
ହୁଁ।
ଏଇ ଦେଖେ ଚୁଙ୍ଗୁଡ଼ି, ଏଇ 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 ଚୁଙ୍ଗୁଡ଼ି।
ହଁ, ଦଉନୁ।
ବୋଉ ଆମର ଆଜି ଚୁଙ୍ଗୁଡ଼ି ପକୋଡ଼ା ହେଉଛି, ବାପା ଛାଣୁଛନ୍ତି, ବୋଉ ତାର ପିଆଜ କାଟିକି ଦଉଛି। ସେ
ବୋଉ
ଖାଇ ପକୋଡ଼ା ଖାଇବୁ?
ହଁ।
ଖାଇବୁ ପକୋଡ଼ା?
ହଁ, ତମେ ଖାଇବନି କି?
ହୁଁ।
ମେଘ ହଉଥିଲା, ମେଘ ଛାଡ଼ି ଦେଇଛି ନା?
ହଁ।
ଦେଖ ପକୋଡ଼ା କେନେ, ଚୁଙ୍ଗୁଡ଼ି ପକୋଡ଼ା ଖାଇଛୁ?
ନା, ମୁଁ କେବେ ଚିଙ୍ଗୁଡ଼ି ପକୋଡ଼ା ଖାଇନି।
ଏ ଜାଳ ଟିକେ କମ।
ସେତିକି।
ହୁଁ।
ବୋଉ ତା ଦେହରେ କ'ଣ ପିଆଜ ପକେଇଦେଲା।
ଜାଳ ଦେବି ନା କ'ଣ କହୁଛ?
ଜାଳ ଏତେ ଦଉନି, କାଢ଼ିବୁନି କହିଲି କାଢ଼ିବୁ। ହୁଁ।
ଖାଇ କ'ଣ?
ବୋଉ ଏବେ ନଉଛି ଛାଣିବ, ବାପା ତାକୁ କ'ଣ ଚକଡୁଛନ୍ତି। ଚିଙ୍ଗୁଡ଼ି ବାପା ପକେଇବେ ତା ଦେହରେ ନେଇକିନା।
ଏଇ ପଇଲା ଏଇ।
ଚିଙ୍ଗୁଡ଼ି ବାପା ନେଇ ପକଉଛନ୍ତି ତା ଦେହରେ।
କାଢ଼।
ସେ ଆଜି ଚାଉଳ ଫାଉଳ ଦଉଛି?
ଚାଉଳ ଦଉଛି, ହେଲେ ଯାଇ ଏଠୁ ଆଣିବୁ।
ତା ଦେହରେ ନେଇ ବୋଉ କାଢ଼ିଦେଲା ଏବେ।
ଓସ୍ତର।
ମୁଁ କାହିଁ ଓସ୍ତର ଆଣିବାକୁ?
କହିଲେ କଣ ବିପିନ ଦା ଆସି ଡାକିଲା।
ସେ
କିଏ କହିଲା?
ବିପିନ ଦା।
ବୋଉ ଏବେ ସବୁ କାଢ଼ିଦେଲା।
ବିପିନ ଦା ବା।
କିଏ?
ଆଉ ତା ପକେଇବ ନା କ'ଣ?
ବିପିନ ଦା, ହଁ, ହେଇ ପଇଲା।
ଏବେ ପଇଲା
ବିପିନ କହିଲା।
ହୁଁ।
ସବୁ।
କହିଲା ଓସ୍ତରୁ ଯାଇ।
ଚିଙ୍ଗୁଡ଼ି ପକୋଡ଼ା।
ବାପା ଆଜି ଆମର ଗୋଟେ ନୂଆ ଜିନିଷ ଛାଣୁଛନ୍ତି।
ନାଞ୍ଜ ଛିଣ୍ଡେଇ ଦେବା ନୁହଁ।
ହଁ।
ହେ।
ବେସନ ପକେଇ ଦଉଛନ୍ତି, ବାପା ତାକୁ ଗୋଲ ଗୋଲ କରି ତେଲରେ ପକଉଛନ୍ତି ନେଇକିନା। ପୋଡ଼ିଗଲା ନା କ'ଣ?
ନାଇଁ।
ଏଇ ଆମର ଏଇଟା ଉଠା ହେଲା।
ଏଇଟା
ପକୋଡ଼ା ଖାଉନୁ?
ପକୋଡ଼ା ମୁଁ ଖାଇବିନି।
ଏଇ ସାଧା,
କ'ଣ ହେଲା ଚାଉଳ କଥା?
ଚାଉଳ କଥା ସେ ହଗୁରା କହୁଛି, ସେ ଏଇଠି ଦେଇ ଦେଇକି ଥକିବ, ତୁ ଆଣି ଆଣି ଥକିବୁ, ତୁ ଯା।
କହୁନା ସାଧା ଇଏ।
ହଁ, ଭଲ କଥା। ଆଉ ସେଇଠି ଦେଲେ ଆଣିବ ଆଉ ନା।
ଏ ସାଧା
ହଁ।
ତୁ କୁଆଡ଼େ ଯାଇଥିଲୁ କୁଆଡ଼େ?
ସେ ହଗୁରା ଘରକୁ।
ହଉ, ଚିଙ୍ଗୁଡ଼ି ପକୋଡ଼ା ସରିଗଲାଣି, କାହିଁକିନା ଆମ ତ ତାଟିଆ ନାହିଁ, ସେଇଥିପାଇଁ ମୁଁ କାଗଜରେ ଖାଇବି ଚିଙ୍ଗୁଡ଼ି ପକୋଡ଼ା। ପକୋଡ଼ା ବଢ଼ିଆ ଲାଗୁଛି। ତ ପକୋଡ଼ା ଖାଇସାରିଲି, ଏଇସା ମୁଁ ଯାଉଛି ଏଇସା ଖେଳିବା ପାଇଁ ଦଣ୍ଡାକୁ। ଚାଲନ୍ତୁ, ସେଠି ବି ଗଲେ ଆପଣମାନଙ୍କୁ ଦେଖେଇବି।
ପକୋଡ଼ା ଖାଇସାରିଲୁ?
ଚାଲନ୍ତୁ ଯିବା। ମୁଁ ତ ଆସି ଏବେ ଖେଳିକିନା ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ଗାମଛା ପୁରା ଗାମଛା କାନ୍ଧରେ ପକେଇ ଦେଇଛି। ବାହାରେ କେତେ ଜୋର ସାଡ଼େ ଖରା ହେଉଛି, କେତେ ଜୋରରେ ବି ଆମର ଆଡ଼େ।
ହଁ।
ହାଁ, ପାଣି କେତେ ଅଛି ସିଆଡ଼େ?
ହଁ ବା। ପାଣି ବହୁତ ଖଳ ପାଉନି।
ବହୁତ।
ପାଣି ଜୋରରେ ସୁଅ ହଉଛି।
ସେଠି ଶୁଖିବ ଲୁଙ୍ଗି ଆଗେ?
ଆଁ?
ଲୁଙ୍ଗି ଶୁଖିବ ଆଗେ?
ଶୁଖୁଥାଉ ଦିନମାନ।
ହଁ। ବୋଉଠି କ'ଣ ଆଳୁ କାଟୁଛୁ?
ଆଳୁ ଜହ୍ନି।
କ'ଣ କରିବୁ?
ଭଜା ହବ, ରୁଟି ଖାଇବେ।
ସେ ଜରେ କ'ଣ ଥୁଆ ହେଇଛି?
ଅଟା ବା ରୁଟି, ଅଟା ଦଳା ହବ, ରୁଟି ହବ।
ରୁଟି ଥୁଆ ହେଇଛି।
ରୁଟି।
ଅଟା ଦଳା ହବ ନା।
ଆଉ କଂସାରେ?
କଂସାରେ ଦେଖୁଛ ଜଳ ଫେରେ କ'ଣ କଂସାରେ?
ସେ କଂସାରେ ବା।
ସେଇ ଆଳୁ ଜହ୍ନି କାଟି ଦେଇଛି, କଣ ଦିଶୁନି?
ଡନ୍ ହିସାବ ବାହାରିବ। ଆମ କୁକୁଡ଼ା ନା ଡନ୍ ବାହାରିବ। ଇଏ ତା ଭିତରେ ପଇଛି ସେ ଗଞ୍ଜା ଆମର। ଆଉ ସେପଟେ ମୁଁ କହୁଛି ଏପଟ ଖୋଲୁଛି, ମୁଁ କହୁଛି ଏପଟେ ହାରେ ବୋଉ ଆମର ଖୋଲୁଛି କୁକୁଡ଼ାକୁ। ସେ ବାଲା ଦେହ ଦେହ ଦୌଡ଼ିଛି। ଇଏ ହେଉଛି ଆମର ନଈ, ଏଇଟା ହେଉଛି ଆମ ତୁଠ। କାହିଁକିନା ମେଘ ହେଇଛି ତ କାଦୁଅ ମାଦୁଅ ହେଇଯାଇଛି ଚାରିଆଡ଼େ, ସେଇନାଗି ମୁଁ ଆସିନା ଏତେ। ପୁରା ଚାରିଆଡ଼େ ପୁରା ବଣ, ଦେଖିପାରୁଥିବେ, ପୁରା ଚାରିଆଡ଼େ ବଣ, ଏପଟେ ବି ବଣ, ସବୁଆଡ଼େ ପୁରା। ରାତିରେ ମାନେ ଡର ଲାଗେ ବି ଆଡ଼କୁ ଆସିବା ପାଇଁ। ଆଉ ଦେଖ, ଇଏ ହେଉଛି ନଈ, ଆମ ତୁଠ କାଦୁଅ ମାଦୁଅ ହେଇଛି। ଟିକେ ଜାଲ ପକାଉଥିଲା, ସେ କାଦୁଅ ମାଦୁଅ ହେଇଛି, ସେ ପଡ଼ିଥାନ୍ତି ମୁଁ। ପୁରା ନଈ ଇଆଡ଼େ ଦଳ ସବୁ ହେଇଛି। ଏଇଠି ମୁଁ ଥରେ ବୋଉ ଥରେ ବାସନ ଏଇଠି ମାଜୁଥିଲା ଆସି, କିମ୍ଭୀର ଥରେ ଦେଖିଥିଲା ସେଇଠି ଦଳ ସେଇଠି ସେମିତି ଉଠିକିନା ସେ ସେପଟ ପାରିକି ଗଲା ପୁରା। ବୋଉ ଦେଖିଥିଲା, ଆଉ ମୋତେ ବି ଘରେ ଯାଇ କହୁଥିଲା। ଦଳ ପୁରା କେତେ ବାଟ ବା ମଝି ଯାକେ ପୁରା, ମାନେ ଯେଉଁଠି ଖାଲ ସେଇ ସିଧା ପୁରା ଦଳ ସେମିତି ପୁରା ଅଛି।
ଚାରିଆଡ଼େ ଖାଲି ବା ବଣ। ଆଈ, କ'ଣ କରୁଛୁ?
ହଁ। କୁମୁଡ଼ ଡଙ୍କ କାଟୁଛି।
କୁମୁଡ଼ ଡଙ୍କ କାଟୁଛୁ? ସିଏ ଫେରେ କ'ଣ?
ସେ କୁମୁଡ଼ା।
କୁମୁଡ଼ା କ'ଣ?
କଖାରୁ।
କଖାରୁ।
କଖାରୁ କହନ୍ତି କୁମୁଡ଼ା।
କଖାରୁ କୁମୁଡ଼ା। ଆଉ ତା କ'ଣ କରିବୁ କ'ଣ?
ରାଇତା କରିବି।
ରାଇତା। ଆଉ ଆଥିରେ କ'ଣ ବାଇଗଣ ନା କ'ଣ ରଖିଛୁ, ଭାଜିବୁ?
ହୁଁ।
ଆଉ ବୋଉ, ତୁ ସେଠି କ'ଣ ଅଛୁ?
ଭାତ ବସେଇଛି, ଡାଲି କରିକି ଭାତ ବସେଇଛି।
ଆଉ ସେ କଂସାଟା କ'ଣ ଧରିଛୁ?
କଂସାଟା ମାଗିବାକୁ ଯିବି, କୋଉଠି କ'ଣ ସେ ଦେବେ।
ଆଉ ଆଜି ପାଇଁ ବ୍ଲଗ୍ ଏତିକି। ଏବେ ମୁଁ ଯାଉଛି ଭିଡ଼ିଓ ଯାଉଛି ଏଡ଼ିଟିଂ କରି ଅପଲୋଡ଼ କରିବି। ଆଉ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ, ନମସ୍କାର।